ସାମ୍ପ୍ରତିକ ବନ୍ୟା ପରିସ୍ଥିତିରେ ବରୀ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ବ୍ରାହ୍ମଣୀ, ବୈତରଣୀ, ବିରୂପା ଆଦି ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଗତ 27 ତାରିଖଠାରୁ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପାଖାପାଖି 12ଟି ଜାଗାରେ ନଦୀବନ୍ଧରେ ଘାଇ ହେବା ଫଳରେ ବନ୍ୟା ପାଣି ଲୋକମାନଙ୍କ ଘରେ ପଶିବା ସହ ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। ଏହି ଅସମୟରେ ବରୀ ବଗଦା ଅଞ୍ଚଳର କୁଳମଣି ସାହୁଙ୍କ ବାସଭବନରେ ଗତ 28 ତାରିଖ ରାତ୍ରିରୁ ବନ୍ୟା ଜଳ ପ୍ରବାହିତ ହେବା ହେତୁ ଜଳସ୍ତର ବୃଦ୍ଧି ପାଉଥିବାରୁ ଘରେ ଥିବା ବୃଦ୍ଧ ପିତା ଓ ପିଲାମାନଙ୍କ ପାଇଁ ବ୍ୟସ୍ତତା ପ୍ରକାଶ କରି ସହାୟତା ପାଇଁ ଏକ ଭିଡ଼ିଓ ଜାରି କରିଛନ୍ତି।
ଆଜ୍ଞା ନମସ୍କାର, ଦୟାକରି ଆମକୁ ଏଠୁ ଉଦ୍ଧାର କରନ୍ତୁ। ସକାଳୁ ଆମେ ଯେତେ ଚେଷ୍ଟା କଲେ ବି ଆଜି ଆମେ ଘରୁ ବାହାରି ପାରୁନୁ। ଘରେ ଆଣ୍ଠୁଏ ପାଣି, ବର୍ତ୍ତମାନ ରାତି ସୁଦ୍ଧା ଘରେ ବେକେ ପାଣି ହେଇଯିବ ଆଜ୍ଞା। ଆମେ ଛାତ ଉପରେ ଛୋଟ ଛୁଆକୁ ଧରିକି, ଗୋଟେ ଡାଇବେଟିସ୍ ବୟସ୍କ ଲୋକକୁ ଧରିକି ଆମେ ବସିଛୁ ଆଜ୍ଞା। ଆଜ୍ଞା, ଦୟାକରି ଆମକୁ ଟିକେ ଉଦ୍ଧାର କରନ୍ତୁ ଏଠି। ଆମେ ବରୀ ବାଗଦା ଠାକୁରପାଟଣା ଗ୍ରାମର କୁଳମଣି ସାହୁଙ୍କ ପୁଅ ମୁଁ କହୁଛି। ମୋ ବାପା ଜଣେ ଡାଇବେଟିସ୍ ଅବସରପ୍ରାପ୍ତ ଶିକ୍ଷକ, ଡାଇବେଟିସ୍ ପ୍ରେସର ରୋଗୀ। ଆମେ ଯେତେ ଚେଷ୍ଟା କଲେ ବି ଆଜି ଘରୁ ବାହାରି ପାରିଲୁନୁ। ଦୟାକରି ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଠୁ କେମିତି ଗାଁକୁ ପହଞ୍ଚେଇ ଦିଅନ୍ତୁ, ଉଚ୍ଚା ସ୍ଥାନ ନେଇ ଛାଡ଼ି ଦିଅନ୍ତୁ। କଲେକ୍ଟର ମହୋଦୟ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଠୁ ବଞ୍ଚାନ୍ତୁ କେମିତି।
ଏ ଭିଡ଼ିଓଟି ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ପରେ ବରୀ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସଙ୍କ ଦୃଷ୍ଟିକୁ ଆସିବା କ୍ଷଣି ସାହାଯ୍ୟ କରିବା ପାଇଁ ଦେବଦୂତ ପରି ଉଭା ହୋଇଥିଲେ ବରୀ ବିଜୁ ଜନତା ଦଳର ଆବାହକ ଦେବେନ୍ଦ୍ର ଦାସ। ଏହି ମହାବିପଦରୁ ସମ୍ପୂର୍ଣ୍ଣ ପରିବାରକୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟର ବି ବ୍ୟବସ୍ଥା କରିଥିଲେ ଶ୍ରୀଯୁକ୍ତ ଦାସ। ଉଦ୍ଧାର ପାଇଲା ପରେ ଦେବେନ୍ଦ୍ର ବାବୁଙ୍କ ମହାନୀୟତା ପାଇଁ କୃତଜ୍ଞତା ଜଣାଇବା ସହ ସୋସିଆଲ ମିଡ଼ିଆ ଓ ଗଣମାଧ୍ୟମର ଭିଡ଼ିଓ ବାର୍ତ୍ତାଟିକୁ ପ୍ରଚାର କରିବାକୁ ସବୁ ବନ୍ଧୁମାନଙ୍କୁ ସାଧୁବାଦ ଦେଇଛନ୍ତି ପରିବାର ଲୋକେ।
ମୁଁ ବରୀ ଠାକୁରପାଟଣା ଗ୍ରାମର ଯଦୁମଣି ସାହୁ କହୁଛି। ମୁଁ ବନ୍ୟାରେ ଫସିକି ଥିଲି। ମୁଁ ଗୁହାରି କରିବାରୁ ଜିଲ୍ଲା ପ୍ରଶାସନ ମୋ ଦୁଃଖ ଶୁଣିଲେ। ବିଧାୟିକାଙ୍କ ପ୍ରତିନିଧି ବିଜୁ ଜନତା ଦଳର ଆବାହକ ଦେବୁଲି ଭାଇଙ୍କ ପାଖରେ ମୁଁ ଚିରଋଣୀ। ବରୀ ସରପଞ୍ଚ, ମୋର ସାମ୍ବାଦିକ ଭାଇ, ମୋର ସାଙ୍ଗସାଥି ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ସେଠୁ ଉଦ୍ଧାର ହେଲି। ଏତେ ପ୍ରଖର ସ୍ରୋତରେ ଦେବୁଲି ବାବୁ, ରମାକାନ୍ତ ମୋ ଘରେ ଯାଇ ପହଞ୍ଚିଲେ, ଆମକୁ ଶୁଖିଲା ଖାଦ୍ୟ ଦେଲେ। ଓଡ୍ରାଫ୍ ଟିମ୍ ଦ୍ୱାରା ଆମକୁ ଆଣି ସୁରକ୍ଷିତ ସ୍ଥାନରେ ଛାଡ଼ିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିଲି।
ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ବିପଦ ସମୟରେ ବନ୍ଧୁଙ୍କୁ ହିଁ ପ୍ରକୃତ ବନ୍ଧୁ ଆଧାରରେ ଦୀର୍ଘ 5 ବର୍ଷ ଧରି ଅବିଶ୍ରାନ୍ତ ପରିଶ୍ରମ କରି ଲୋକଙ୍କ ନିକଟରେ ହେବା ସହ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଯୋଗାଇବାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।